ଏ ଜଣକୁ କ'ଣ ଠେଲି ଠେଲି ନଉଛନ୍ତି? ଆଉ ଇଏ କ'ଣ ପେଲା ଖାଉଛି କ'ଣ ପାଇଁ? ଆଉ ଇଏ ତ ଜବରଦସ୍ତି।
ଚାଲ ଚାଲ, ଘରକୁ ସିଧା ଚାଲ, ଚାଲ ଚାଲ। ସବୁ ଧନ ଲେଖା ଲେଖି ସେଠି କିଛି ନାହିଁ, ଚାଲ।
ନାଲି ପୋଷାକ ପିନ୍ଧା ନନା ଯିବାକୁ ଚାହୁଁନାହାନ୍ତି, ହେଲେ ତାଙ୍କୁ ଗୋଟେ ଜବରଦସ୍ତ ଏ ପେଲି ପେଲି ନଉଛନ୍ତି। ଆଉ କ'ଣ ଇଏ ମାମେଲେ? ହଁ, ଟିକେ କଥୋପକଥନ ଶୁଣ, ବୁଝିଯିବ।
ନିକାଲ।
ଆଜ୍ଞା।
ମଦ ପିଇବ ତ ଘରେ, ତମ ଘରେ, ସ୍କୁଲରେ ଆଲାଉ ନାହିଁ। ଚାଲ ଯା। କ'ଣ ଛାଡ଼, ସିଧା ସିଧା ସିଧା। ତ ମାଷ୍ଟର ପରା ହେଇତ। ହଁ।
ବୁଝିଲଟି, ଇଏ ହେଉଛି ଆକାଶବାଣୀ କାହାଣୀ। ଜଣେ କାର୍ଯ୍ୟରତ ଶିକ୍ଷକଙ୍କ ବିରୁଦ୍ଧରେ ମଦ ପିଇବାର ଅଭିଯୋଗ। ନୀତି ସାରେ ଗାରେଇକି ଆସୁଛନ୍ତି। ପାଠ କେମିତି ପଢ଼ଉଥିବେ ତମେ ଏଇଥିରୁ ଜାଣୁଥାବ। ତେଣୁ ସ୍ଥାନୀୟ ଲୋକେ ମଦ୍ୟପ ଶିକ୍ଷକଙ୍କୁ ଏଇ ରକମର ଚଲାଇ ଚଲାଇ ଭିଡ଼ା ଓଟରା କରି ନେଉଛନ୍ତି। ହଁ, ସେଇ ଦୃଶ୍ୟ ଏବେ ଭାଇରାଲ ହେଇଛି ସରସ କମ୍ପାନୀ। ସାର୍ ହେଲେ ଦାରିଙ୍ଗବାଡ଼ି ବ୍ଲକ ଗୁମିକିଆ ପଞ୍ଚାୟତର ସୁକାଲାଦା ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଧନୁଞ୍ଜୟ ଦଣ୍ଡିଆ। ହଁ, ଚମ୍ପିଆନ ନା ସାରଙ୍କର, କାମ ବି ଚମ୍ପିଆନ ପୁରା ଦଣ୍ଡ ମାର୍କ।
ମଦ ପିଇଛି କୁହ, ମଦ ପିଇଛି କୁହ। ମିଟିଂରେ କ'ଣ କହିଥିଲ, କ'ଣ କରିକି ଆଇଛ? ଚାଲ।
ଆଉ ଆସିବ ତମେ ଘଣ୍ଟେରେ, ଆଉ ପିଲାମାନଙ୍କୁ କ'ଣ ପଢ଼େଇବ ତମେ?
ପିଲାଙ୍କୁ କେତେବେଳେ ଶିକ୍ଷା ଦଉଛ?
ହଁ, ସ୍ଥାନୀୟ ଲୋକେ ସାରଙ୍କୁ ତାଗିଦ କରି ପଚାରୁଛନ୍ତି, କେତେ ମଦ ପିଇଛ? ଗାଁରେ ମିଟିଂ କରି କହିଲା ପରେ ବି ସ୍କୁଲକୁ କାହିଁକି ବାରମ୍ବାର ମଦ ପିଇକି ଆସୁଛ? ଛୋଟ ଛୋଟ ପିଲା ତମଠୁ କ'ଣ ଶିଖିବେ? ହଁ, ଭଲ କଥା ପଚାରୁଛନ୍ତି। ହଉ, ଟିକେ ଶୁଣିଦେବା ସ୍ଥାନୀୟ ଲୋକ ଏ ବାବଦରେ କି ବାଣୀ ଦଉଛନ୍ତି।
ଆଗରୁ ବି ମିଟିଂ କରି କୁହାଯାଇଥିଲା ଯେ ଆପଣ ଟିଚର ହେଇକି ମଦ୍ୟପାନ କରିକି ସ୍କୁଲରେ ପିଲାଙ୍କୁ ପଢ଼େଇବା ଟିକେ ଠିକ୍ ନୁହଁ କି ସ୍କୁଲରେ ରହିବା ଠିକ୍ ନୁହଁ। କିନ୍ତୁ ସେ ଆମ କଥା ନ ଖାତିର ନ କରିକି ପୁଣି ବି ପୁନର୍ବାର ସେ ମଦ ପାନୀୟ କରିକି ସ୍କୁଲକୁ ଆସୁଥିଲେ।
ମଣି, ଶୁଣୁଚଟି ସାରଙ୍କର କାରନାମା କ'ଣ କହିବ? ଏଇ ରକମର ମାଷ୍ଟର ଯଦି ପାଠ ପଢ଼େଇବେ ତାହେଲେ ଆମ ଶିକ୍ଷାର ଦିଗ କୁଆଡ଼ିକି ଯିବ କହିଲ? ଟିକେ ଭାବିଲ।
ଏମିତି ମଦ ପିଇ ପିଇ ଆସିକି ପିଲାମାନଙ୍କୁ ଏମିତି ହଇରାଣ ଅସୁବିଧା କରୁଛନ୍ତି, ଏଇଟା ଦେଖିକି ଆମକୁ ବିପଦ। ତେଣୁକରି ଏ ଆଜ୍ଞାକୁ ଆମେ ଛାଡ଼ିବାକୁ ଗାଁ ଲୋକମାନେ ନିଷ୍ପତ୍ତି ନେଇଥିଲୁ ତିନିଥର ମିଟିଂ କରିକି।
ହଁ ମାଲିକ, ଲୋକଙ୍କ କଥା ତ ଶୁଣିଲ, ସାରଙ୍କ ଉପରେ ଲୋକ ଅସନ୍ତୁଷ୍ଟ, ବଦଳି ପାଇଁ ଦାବି କରୁଛନ୍ତି। ହଉ, ଏବେ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ସେଇ ସାର୍ ଧନୁଞ୍ଜୟ ଦଣ୍ଡିଆଙ୍କ କଥା ଟିକେ ଶୁଣିଦେବା। ସାରଙ୍କର କ'ଣ ଖେଳ?
ମୁଁ ସେଦିନ ପୂର୍ବ ଦିନ ଟାବଲେଟ୍ ଖାଇନଥିଲି, ସେଦିନ 2ଟା ଖାଇଲି ଟାବଲେଟ୍, ଯାହାଫଳରେ ମୋତେ ନିଶା ହେଇଗଲା।
ନା, କି ଭଳିଆ ଟାବଲେଟ୍ ଆପଣ ଖାଇଲେ ଆପଣଙ୍କୁ ନିଶା ହେଇଗଲା?
ନାଇଁ, ସେଟା ଫିଟ୍ସ ପାଇଁ ଟାବଲେଟ୍। ଆପଣ ଯାହାକୁ ବି ପଚାରନ୍ତୁ, ଫିଟ୍ସ ଟାବଲେଟ୍ ଯିଏ ଖାଉଛି ସେ ନିଜେ ଜାଣିଥିବ।
ହଁ, ସାର୍ କହୁଛନ୍ତି ଫିଟ୍ସ ଟ୍ୟାବଲେଟ୍ ଖାଇକି ଏମିତି ନିଶା ହେଇଛି।
କିନ୍ତୁ ସାଧାରଣ ଅଭିଯୋଗ ହଉଛି ଆପଣ ନିଶା ପିଇକି ଆସିଥିଲେ, ନିଶା ପିଇକି ଶୋଇ ପଡିଥିଲେ ବୋଲି।
ନାଇଁ ସାର୍, ସେଇଟା ମିଛ।
ଆହା ହା ହା, ନିଶା କଥାଟା ମିଛ ବୋଲି ସାର୍ କହୁଛନ୍ତି।
ମ୍ୟାଥମେଟିକ୍ସରେ ପଢାନ୍ତି?
ହଁ।
ସେଟା ଆମେ ତ ପଚାରିବା କଥା ନୁହଁ, ଛୋଟିଆ ପ୍ରଶ୍ନଟେ ସାର୍।
ହଁ।
ମ୍ୟାଥମେଟିକ୍ସ କହିବେ, 18 ନୂଆ କେତେ କହିପାରିବେ?
18 ନୂଆ କେତେ?
ହଁ।
18 ନୂଆ।
18 ନୂଆ?
ଆଜ୍ଞା।
18 ନୂଆ।
ସାର୍, 18 କ ପଣିକିଆ ଗାଇ ଦଉନ ଯଦି ମନେ ପଡୁନି।
18 ନୂଆ।
ଆପଣ ମ୍ୟାଥମେଟିକ୍ସ ପାଠ ପଢନ୍ତି, 18 ନୂଆ କହିପାରୁନାହାନ୍ତି?
ନା, ସାର୍ କହିପାରୁନାହାନ୍ତି। ସାର୍ ପଣିକିଆ ତ ଜାଣିପାରୁନାହାନ୍ତି, ପାଠ ପଢ଼ଉଛନ୍ତି କେମିତି? ଆୟୋ ସାରେ।
ଆଉ ସାର୍, କଣ ସ୍କୁଲ ଆସିଥିଲେ ପାଠ ପଢାନ୍ତିନି ଆପଣ?
ଖାଲି କ'ଣ ବସିକି ରହିନା ସାର୍?
ସାର୍, ଆପଣ ପାଠ ଜାଣିନାହାନ୍ତି, ପଣିକିଆ ଜାଣିନାହାନ୍ତି, କଣ ପାଠ ପଢଉଥିବେ?
ବସିକି ରହିନା ସାର୍।
ପଣିକିଆ ତ ଜାଣିନାହାନ୍ତି, ପିଲାମାନଙ୍କୁ କେମିତି ପାଠ ପଢଉଥିବେ?
ସାର୍, ମଧ୍ୟାହ୍ନ ଭୋଜନରେ କୋଉ ଦିନ କ'ଣ ଆଇଟମ୍ ପିଲାଙ୍କୁ ଦିଆଯାଉଛି ଟିକେ କହିବେ କି?
ସୋମବାର ଦିନ ଅଣ୍ଡାକୁ ଭାତ ଦିଆଯାଏ, ମଙ୍ଗଳବାର ଦିନ ବଡ଼ି ତରକାରୀ, ବୁଧବାର ଦିନ ଅଣ୍ଡା, ଗୁରୁବାର ଦିନ ଡାଲି, ଶୁକ୍ରବାର ଦିନ ପୁଣି ଅଣ୍ଡା।
ହଁ, ମଧ୍ୟାହ୍ନ ଭୋଜନ ଗଣିତ ସାରଙ୍କର ପ୍ରଖର ଅଛି। ଓହ, କାହିଁ କହୁଛ, ସଫା ସଫା ସବୁ ଆଇଟମ୍ କହୁଛନ୍ତି, ଜମାରୁ ଭୁଲ ଭାଲ ନାହିଁ। ହଁ, ଆଇଟମ୍ କେମିତି ଭୁଲିଯିବେ? ହେଇ ଫୋନ୍ ଆସିଗଲାଣି ସାରଙ୍କର, ଆଉ ବେଶୀ ସମୟ ସାରଙ୍କର ନବାନି ମ। ହଁ ସାର୍ ବେସ୍ତିଆ ଲୋକ, ଫୋନ୍ ଆଇଲାଣି, ଆମେ କଟିଯିବା। ମାଲିକ, ଆମେ ଉଭୟ ପକ୍ଷଙ୍କ କଥା ଦେଖେଇଲୁ, ତୁମେ ବିଚାର ଭୁଲ କାହାର। ଆଁ।